ଆଜି ଉଦ୍ଘାଟନ ହେବ ପ୍ୟାରିସ୍ ଅଲିମ୍ପିକ୍ସ। ପ୍ରଥମ ଥର ପାଇଁ ନଈ ମଝିରେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସେନ ନଦୀରେ 100 ନୌକାରେ ପରେଡ୍ କରିବେ 10,000 ଖେଳାଳି। ଭାରତର ନେତୃତ୍ୱ ନେବେ ସିନ୍ଧୁ ଏବଂ କମଲ। ଦେଖିବା ଏ ସମ୍ପର୍କିତ ଖବର। ପ୍ୟାରିସ୍ ଅଲିମ୍ପିକ୍ସ। ଆଜିଠାରୁ ବିଧିବଦ୍ଧ ଭାବେ ପ୍ୟାରିସ୍ ଅଲିମ୍ପିକ୍ସ 2024 ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ଷ୍ଟାଡିୟମ ବାହାରେ, ମାନେ ନଈ ମଝିରେ ଅନୁଷ୍ଠିତ ହେବ। ଏଥିଲାଗି ପ୍ୟାରିସର ସେନ ନଦୀ ଭିତରେ ଏବଂ କୂଳରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଂଶଗ୍ରହଣକାରୀ ଦେଶଙ୍କ ପାରମ୍ପରିକ ପରେଡ୍ ପ୍ୟାରିସ ଛାତିରେ ବହିଯାଉଥିବା ସେନ ନଈର ନୀଳ ଜଳରେ ପୂର୍ବରୁ ପଶ୍ଚିମର 6 କିଲୋମିଟର ଧରି ଦେଖିବାକୁ ମିଳିବ। ଆଖି ଝଲସେଇ ଦେଲା ଭଳି ଆତସବାଜି, ନୃତ୍ୟ ଏବଂ ସଙ୍ଗୀତର ତାଳେ ତାଳେ 10,000ରୁ ଅଧିକ ଖେଳାଳି 100ଟି ନୌକାରେ ବସି ପ୍ୟାରିସର ବହୁ ଐତିହାସିକ ସ୍ଥଳୀ ଅତିକ୍ରମ କରିବେ। ନଈର ଦୁଇ ପଟେ ଦର୍ଶକ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ସ୍ୱାଗତ କରିବେ। ବହୁ ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କ ସହିତ କ୍ରୀଡ଼ା, ରାଜନୀତି, ଚଳଚ୍ଚିତ୍ର ଏବଂ କଳା ଜଗତର ବହୁ ବିଶ୍ୱ ପ୍ରସିଦ୍ଧ ବ୍ୟକ୍ତି ଏହି ଅବସରରେ ଉପସ୍ଥିତ ରହିବେ। ତେବେ ଭାରତ ତାର ବ୍ୟକ୍ତିଗତ ଏବଂ ଟିମ୍ ରାଙ୍କିଙ୍ଗ ରାଉଣ୍ଡ ଅଭିଯାନ ଆରମ୍ଭ କରିସାରିଛି। ପ୍ରଥମ ଦିନରେ ଭାରତୀୟ ମହିଳା ତୀରନ୍ଦାଜି ଦଳ କମାଲ କରିଛି। ମହିଳା ଟିମ୍ ରାଙ୍କିଙ୍ଗ ରାଉଣ୍ଡରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରି ସିଧା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଏଥର ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ 117 ଜଣ ଆଥଲେଟ୍ ଫ୍ରାନ୍ସ ଗସ୍ତ କରିଛନ୍ତି। ଗତଥର ଟୋକିଓ ଅଲିମ୍ପିକ୍ସରେ ଭାରତ 7ଟି ପଦକ ଜିତିଥିଲା। ଏଥର ଏହି ସଂଖ୍ୟା ବୃଦ୍ଧି ପାଇବ ବୋଲି ସମସ୍ତେ ଆଶା କରିଛନ୍ତି।